Hello guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ରହିଛି ଅଲେଖ ଧର୍ମ ଉପରେ ପ୍ରବଚନ। ତ ଫ୍ରେଣ୍ଡସ୍, ପ୍ରବଚନକୁ ନେଇକି ଆସୁଛନ୍ତି ବ୍ରହ୍ମାନନ୍ଦ ବୈରାଗୀ, ବକଳଧାରୀ ମହିମା ସମାଜର ଜଣେ ସନ୍ନ୍ୟାସୀ। ତ ଫ୍ରେଣ୍ଡସ୍, ପ୍ରବଚନ ଭିଡ଼ିଓ ଦେଖିବା। ଭିଡ଼ିଓରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରବଚନ ଭିଡ଼ିଓ।
ଅଲେଖ ମହିମା, ମହିମା ଅଲେଖ। ପରମ ବ୍ରହ୍ମ ଗୁରୁ ବ୍ରହ୍ମ ଶ୍ରୀ ଗୁରୁ ମହିମା ଅଲେଖ। ଅଲେଖ ପରମ ବ୍ରହ୍ମ ଗୁରୁ ବ୍ରହ୍ମ ମହିମା ଅଲେଖ। ଶୂନ୍ୟ ପରମ ବ୍ରହ୍ମ ଗୁରୁ ବ୍ରହ୍ମ ମହିମା ଅଲେଖ। ଜଗତ ଭଗତର ଉଦ୍ଧାର କର ପ୍ରଭୁ, ବିଶ୍ୱର କଲ୍ୟାଣ କର, ସନ୍ଥ କୁଳ ଭକ୍ତ କୁଳଙ୍କ ଉଦ୍ଧାର କର, ଦୁଷ୍ଟ ଜନଙ୍କୁ ସତ୍ପଥରେ ଆଣି ଏ କଳିକାଳର ନାଶ କର, ସତ୍ୟକାଳକୁ ବ୍ୟକ୍ତ କର। ତ୍ରାହି ତ୍ରାହି ଭଜୁଛନ୍ତି ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ, ଜୀବ ଜନ୍ତୁ କୀଟ ତରୁ ଲତା ବୃକ୍ଷ, ନର ନାରୀ ପଶୁ ପକ୍ଷୀ, ଯାହିଁ ଦେଖିଲେ ସଭିଏଁ ହେଲେଣି ତ୍ରାହି ତ୍ରାହି ତ୍ରାହି। ହେ ପରମ ବ୍ରହ୍ମ, ହେ ଶୂନ୍ୟ ପୁରୁଷ, ତୁମ୍ଭରି ପାଖେ ଆମର ଏତିକି ମାତ୍ର ଅଳି ଅଟେ ଯେ ଜଗତକୁ ଉଦ୍ଧାର କର, ରକ୍ଷା କର। ତୁମ୍ଭରି କୃପା ରେଣୁ ଟିକେ ଢାଳି ଦିଅ, ଯେଉଁ ରେଣୁଟିଏ ପାଇ ତ୍ରାହି ତ୍ରାହି କରୁଥିବା ଏଇ ମାନବ ଜାତି, କୀଟ ତରୁଲତା ପଶୁ ପକ୍ଷୀ ବୃକ୍ଷ, ଏଇ ସମସ୍ତ ଜଗତକୁ ଶାନ୍ତି ମିଳିବ, ଆନନ୍ଦ ମିଳିବ, ସମସ୍ତଙ୍କର ଜୀବନ ଅମୃତମୟ ହୋଇଯିବ। ପ୍ରଭୁ ହେ, ଏଇ ତୁଚ୍ଛ ଅଧମ କୀଟ ସମାନ ତୁମ୍ଭର ଏ ଦାସର ବିନତି ଶୁଣ, ଆଉ ୟାର ବିନତି ରକ୍ଷା କର ପ୍ରଭୁ। ଆପଣାର ସ୍ୱାର୍ଥ ପାଇଁ କେବେ ଅଳି କରିନାହିଁ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର କଲ୍ୟାଣ ପାଇଁ ତିଳେ ମାତ୍ର ତୁମର ଚରଣ ଧୂଳି ମାଗୁଛି ପ୍ରଭୁ। ଏତିକି ଦେଇ ଧନ୍ୟ କର ହେ ମହାପ୍ରଭୁ, ହେ ମହାପ୍ରଭୁ। ଆସନ୍ତୁ ମହିମା ଧର୍ମର ମହତ୍ଵ ବିଷୟରେ ଟିକେ କିଛି ଜାଣିବା ଏବଂ ମହିମା ଧର୍ମର ମହତ୍ଵ ବିଷୟରେ କିଛି ଟିକେ ଜାଣିବା। କଳି କାଳରେ ଯେତେବେଳେ ସମଗ୍ର ବିଶ୍ୱ ମହାମହା ଗୁରୁ, ଯେଉଁମାନେ ନିଜକୁ ବଡ଼ ବଡ଼ ଗୁରୁ ବୋଲି ମନେ କରନ୍ତି, ପଥଭ୍ରଷ୍ଟ ହୋଇଯାଇଛନ୍ତି, ସ୍ୱୟଂ ଶୂନ୍ୟରୁ ଶୂନ୍ୟ ପୁରୁଷ ପରମ ବ୍ରହ୍ମ ଧୂଳିଆ ଗୋସାଇଁ ସନ୍ନ୍ୟାସୀ ବେଶରେ ପୁରୀ ଧାମରେ ପ୍ରକଟ ହୋଇଛନ୍ତି। ସେ ନିଜେ 36 ବର୍ଷ କାଳ ତପସ୍ୟା କରି ଏଣେ ତେଣେ ବୁଲି ସନ୍ନ୍ୟାସୀ ଗଢ଼ିଛନ୍ତି, ଗୃହସ୍ଥ ଭକ୍ତ ଗଢ଼ିଛନ୍ତି। ଆମ ଉତ୍କଳ ପ୍ରଦେଶ ଓଡ଼ିଶାର ଏହା ସୌଭାଗ୍ୟ ଯେ ଆମର ଏଇ ଉତ୍କଳ ପ୍ରଦେଶରେ ସେ ଶୂନ୍ୟ ପରମ ବ୍ରହ୍ମ ପ୍ରକଟ ହୋଇଛନ୍ତି। କିନ୍ତୁ ଆମେ ଏତେ ଭାଗ୍ୟହୀନ ଯେ ସେଇ ପରମ ବ୍ରହ୍ମକୁ ଚିହ୍ନି ପାରୁନାହୁଁ। କାଷ୍ଠ ପାଷାଣକୁ ଆମେ ପୂଜା କରି ପଥଭ୍ରଷ୍ଟ ହୋଇ ଆମେ ନିଜର ଜୀବନକୁ ବିଷମୟ କରିଛୁ, ଆଉ ଦୋଷ ଦେଉଛୁ କାହାକୁ? କଳି ପୁରୁଷକୁ। ଆଜ୍ଞା, କଳି ବୋଲି ଜଗତରେ କିଛି ନାହିଁ। ଆପଣ ନିଜେ ବିଚାର କରିକି ଦେଖିବେ, କଳି ଅର୍ଥାତ୍ କଳହ। ତ କଳହର ଚେର କୋଉଠି, ତାହା ହିଁ ଆଜି ମୁଁ ସଭି ମାନବ ଜାତି, ଜ୍ଞାନୀ, ସୁଜ୍ଞାନୀ, ଅଜ୍ଞାନୀ ସମସ୍ତଙ୍କ ଆଗରେ ବ୍ୟକ୍ତ କରିବାକୁ ଯାଉଛି। କଳି ଅର୍ଥାତ୍ କଳହ। କଳହ ସୃଷ୍ଟି ହୁଏ କାହିଁକି, ୟା ବିଷୟରେ ମୁଁ କିଛି ଟିକେ କହିବି। ଏ କଥାର ମର୍ମ ଜ୍ଞାନୀଜନ ବୁଝିବାକୁ ଚେଷ୍ଟା କରିବେ। ଆଜ୍ଞା, ଯଦି ଆମେ ଏ ସୃଷ୍ଟିକୁ ବ୍ରହ୍ମମୟ ବୋଲି ମନେ କରୁଛୁ, ତାହେଲେ ବ୍ରହ୍ମମୟ ସୃଷ୍ଟିରେ ଆମେ କାହାର ନିନ୍ଦା କରିବା? ପ୍ରଥମ କଥା, ନିନ୍ଦାକୁ ଛାଡ଼ିବାକୁ ହବ। ଦ୍ୱିତୀୟରେ, କପଟ କାହା ସଙ୍ଗେ କରିବା? କପଟ ଛାଡ଼ିବାକୁ ହବ। ତୃତୀୟରେ, କୂଟ କାହା ସଙ୍ଗେ କରିବା? ତାକୁ ଛାଡ଼ିବାକୁ ହବ। ଚତୁର୍ଥରେ, ହୁଙ୍କାର, ମୁଁ ମୁଁ ମୁକାର, ମୁଁ ବଡ଼, ଏ ହୁଙ୍କାରକୁ ପରିତ୍ୟାଗ କରିବାକୁ ହବ।
ପଞ୍ଚମରେ ନିଜର ସ୍ୱାର୍ଥକୁ ଯେତିକି କମ୍ ହବ, ଯେତିକି ଅଳ୍ପରେ ଆମେ ଜୀବନ ବଞ୍ଚିପାରିବା, ତାର ଯଦି ଆମେ ଅଭ୍ୟାସ କରିବା, ଏ ପାଞ୍ଚଟି ସାଧନା ଯଦି ଆମେ କରିପାରିବା, କଳହ କେବେ ବି ଉପଜିବ ନାହିଁ। ନିଜ ଜୀବନରେ ଆପଣ ୟାକୁ ପ୍ରମାଣ କରିକି ଦେଖିବେ। ଯଦି ଆମେ କାହାକୁ ସାଙ୍ଗେ କପଟ କରିବାନି, କାହାକୁ ମିଛ କହିବାନି, ଛଳନା କରିବା ନାହିଁ, କାହାର ନିନ୍ଦା କରିବା ନାହିଁ, କାହା ସାଙ୍ଗେ ଶତ୍ରୁଭାବ ରଖିବାନି, ତ କଳହ ଆସିବ କାହିଁକି? ଆତ୍ମଭକତିରେ ତୃପ୍ତ ହୋଇ ଯେବେ କରିବି ମୁହିଁ ଆତ୍ମଭକତିର ଦାନ, ସେଇ ପରମ ବ୍ରହ୍ମଙ୍କର ସୃଷ୍ଟି ହେବ ହେ ଅମୃତମୟ। କାହିଁ ସେ କଳି ପୁରୁଷ ଏ କୂଟ କପଟର ଜାଳ ଯୋଉ ବୁଣିଛି, ତାର ଜାଳ କ୍ଷଣକ ସମୟରେ ହିଁ ନଷ୍ଟ ହେଇଯିବ। କିନ୍ତୁ ସେ କଳିର ଜାଳରେ ଆଜି ସାଧୁ ସନ୍ତଙ୍କ ଠାରୁ, ଗୃହସ୍ଥ ଭକ୍ତଙ୍କ ଠାରୁ, ସେଇ ଚଣ୍ଡାଳ ଯେଉଁମାନଙ୍କୁ ପ୍ରଭୁକୁ ମାନନ୍ତି ନାହିଁ, ସେଇମାନେ ବି ତ୍ରାହି ତ୍ରାହି କରୁଛନ୍ତି। କାହା ଜୀବନରେ ଟିକେ ବି ଶାନ୍ତି ନାହିଁ। କ'ଣ ପାଇଁ? କାରଣ ଆମେ ଯଦି ଜ୍ଞାନୀ ସାଧୁ ପାଖରେ ବସିଥାଉ, ସେମାନେ କହନ୍ତି ଚିତ୍ତବୃତ୍ତି। ଆଜ୍ଞା, ଚିତ୍ତବୃତ୍ତି, ଏ ଚିତ୍ତବୃତ୍ତିର ଅର୍ଥ କ'ଣ? ଭାରତ ବୁଲିଛୁ ବହୁତ ଜାଗା, ମୁଁ ବହୁତ ଜ୍ଞାନୀ ପୁରୁଷମାନଙ୍କ ସାଙ୍ଗେ ବସିଛି। ଯୋଗ ମାଧ୍ୟମରେ ବି ଏହାର ଚର୍ଚ୍ଚା କରାଯାଇଥାଏ, ଜ୍ଞାନ ଯୋଗରେ ଚର୍ଚ୍ଚା କରାଯାଇଥାଏ, ଭକ୍ତି ଯୋଗରେ ଚର୍ଚ୍ଚା କରାଯାଇଥାଏ, ସାଂଖ୍ୟ ଯୋଗରେ, ବିଭିନ୍ନ ପ୍ରକାର ଯେଉଁ ଯୋଗ ମାର୍ଗ ଅଛି, ସେଥିରେ ଆମେ ଚିତ୍ତବୃତ୍ତି ଉପରେ କହିଥାଉ। ମୋର ଛୋଟିଆ ବୁଦ୍ଧିରେ ମୁଁ ଯାହା ପ୍ରଭୁଙ୍କର କୃପାରୁ ଯାହା ବି ପାଇଲି ଆଜ୍ଞା, ଭକ୍ତି ଯୋଗରେ ବି ଚିତ୍ତବୃତ୍ତି ଅଛି, ଚିତ୍ତ ଶୁଦ୍ଧ ହେଇଥାଏ। ଆମର ସାଧାରଣ ଯେଉଁ ଅଷ୍ଟାଙ୍ଗ ଯୋଗରେ ଅଛି, ଯେ ସେଥିରେ ଅଷ୍ଟାଙ୍ଗ ଯୋଗରେ କ'ଣ ଅଛି? ନିବୃତ୍ତି ଆଉ ପ୍ରବୃତ୍ତି। ବହୁତ ମୁଁ ଯୋଗୀମାନଙ୍କୁ ଦେଖିଲି, ନିବୃତ୍ତି ଅର୍ଥ କ'ଣ କହନ୍ତି ଯେ ପ୍ରବୃତ୍ତିକୁ ପରିତ୍ୟାଗ କରିବା ଯୋଗ ମାର୍ଗରେ। କିନ୍ତୁ ଆମେ ଯଦି ପଚାରିବା ଆଜ୍ଞା, ନିବୃତ୍ତିର ଅର୍ଥ କ'ଣ? ନିବୃତ୍ତିର ଅର୍ଥ ଆଜ୍ଞା ଲୋକ ଠିକ ଭାବେ ଜାଣନ୍ତି ନାହିଁ। ନିବୃତ୍ତି କହିଲେ ନିନ୍ଦାରେ ଯିଏ ନିନ୍ଦା ବୃତ୍ତିକୁ ଯିଏ ଧାରଣ କରେ ତାକୁ ନିବୃତ୍ତି କୁହାଯାଏ। ପ୍ରବୃତ୍ତି ଅର୍ଥ ପ୍ରଶଂସା ବୃତ୍ତିକୁ ଯିଏ ଧାରଣ କରେ ତାକୁ ପ୍ରବୃତ୍ତି କୁହାଯାଏ। ଯିଏ ଆଜ୍ଞା ସକାଳୁ ସଞ୍ଜ ପ୍ରଭୁ ନାମ ଭଜୁଛି ଆଉ ସୃଷ୍ଟିର ନିନ୍ଦା କରୁଛି, ସେ କ'ଣ ବ୍ରହ୍ମ ନିନ୍ଦା କରୁନି? ଯିଏ କହୁଛି ନାଇଁ ସେ ଦେବାଦେବୀ ଗୁଣ ଖରାପ, ନାଇଁ ସେ ଅମୁକ ଖରାପ, ଦିନ ରାତି ଗାଇଲା, ଏଇ ପ୍ରକୃତିର ନିନ୍ଦା କଲା, ତ ସେ ନିନ୍ଦୁକ ହେଲା। ତ ସେଥିପାଇଁ ତାକୁ ନିନ୍ଦା ବୃତ୍ତି ଧାରଣ କରିଥିବାରୁ ନିବୃତ୍ତି କୁହାଗଲା। ତାର ଚିତ୍ତରେ ବିଷାକ୍ତ ବିଷଜାତ ହେଲା। ପ୍ରବୃତ୍ତି ଅର୍ଥାତ୍ ପ୍ରଶଂସାର ବୃତ୍ତି। ଯିଏ ପ୍ରଶଂସାର ବୃତ୍ତିକୁ ଧାରଣ କଲା, ଏଇ ପ୍ରକୃତିର ବି ପ୍ରଶଂସା କଲା, ସେଇ ପରମ ବ୍ରହ୍ମଙ୍କର ବି ପ୍ରଶଂସା କଲା, ନିଜ ଶତ୍ରୁ, ନିଜର ମିତ୍ର, ପଶୁ ପକ୍ଷୀ କୀଟ ତରୁ ଲତା ବୃକ୍ଷ ସମସ୍ତଙ୍କର ଯିଏ ପ୍ରଶଂସା କଲା, ନିଜକୁ ତୁଚ୍ଛ ବୋଲି ମନେ କଲା, ତାକୁ କୁହାଯିବ ପ୍ରବୃତ୍ତି। ଅର୍ଥାତ୍ ଯଦି ଆମେ ସ୍ରଷ୍ଟାଙ୍କର ମହିମା ଗାଇବା, ସୃଷ୍ଟିର ବି ମହିମା ଗାଇବା। କାହିଁକି? ସ୍ରଷ୍ଟା ହିଁ ସୃଷ୍ଟି ଗଢ଼ିଛନ୍ତି। ଯଦି ଆମେ ସୃଷ୍ଟିର ନିନ୍ଦା କରିବା, କ'ଣ ସ୍ରଷ୍ଟାଙ୍କର ନିନ୍ଦା ହବ ନାହିଁ? ଆଉ ଯଦି ସ୍ରଷ୍ଟାଙ୍କର ଆମେ ନିନ୍ଦା କରିବା ଆଉ ସଦାବେଳେ ଆମେ କହିବା ପ୍ରଭୁ ପ୍ରଭୁ ବୋଲି ଡାକିବା, ଆରେ ଗୋଟେ ଆଡ଼େ ତ ଆମେ ପ୍ରଭୁର ନିନ୍ଦା କଲେ ଆଉ ଗୋଟେ ଆଡ଼େ ପ୍ରଭୁ ପ୍ରଭୁ ଡାକିଲେ, ପ୍ରଭୁ କେମିତି ତୃପ୍ତ ହେବେ? ମୁଁ ଆପଣମାନଙ୍କୁ ମୁଣ୍ଡିଆ ମାରିବି ଆଉ ଗୋଇଠା ବି ମାରିବି, କ'ଣ ତୃପ୍ତ ହେଇପାରିବେ? ମୁଁ ଆପଣଙ୍କୁ ମୁଣ୍ଡିଆ ମାରିବି, ଗାଳି ଦେବି, କ'ଣ ତୃପ୍ତ ହେଇପାରିବେ? ଆଜ୍ଞା, ଏଥିରେ କେହି ତୃପ୍ତ ହେଇପାରନ୍ତି ନାହିଁ। ସେଇଥିପାଇଁ ଯଦି ଆମେ ପ୍ରଭୁ ପ୍ରାପ୍ତିର ମାର୍ଗରେ ବାହାରିଛୁ, ତ ସେଇ ମହିମା ଗାନ, ଅଲେଖ ମହିମା, ମହିମା ଅଲେଖ, ଅର୍ଥାତ୍ ଅଲେଖ ଶ୍ରୀଗୁରୁଙ୍କର ଯଦି ମହିମାକୁ ଆମେ ଗାନ କରିପାରିବା ଦିନ ରାତି, ତାଙ୍କ ସୃଷ୍ଟିର ମହିମାକୁ ବୁଝିବାକୁ ଚେଷ୍ଟା କରିବା, କୀଟ ତରୁଲତା ବୃକ୍ଷ ଭିତରେ କ'ଣ ମହିମା ଅଛି, ସାଧୁ ସନ୍ଥଙ୍କର ମହିମା କ'ଣ ଅଛି, ଚଣ୍ଡାଳର ମହିମା କ'ଣ, ଭୂତ ପ୍ରେତ ପିଶାଚର ମହିମା କ'ଣ, କାଉ କୋଇଲି ସମସ୍ତର ମହିମାକୁ ଆତ୍ମଜ୍ଞାନ ପ୍ରାପ୍ତ କରି ଯେତେବେଳେ ଗାନ କରିବା, ଦିନ ରାତି ଯେତେବେଳେ ପ୍ରଭୁ ଦେଖିବେ ଆମେ ମହିମା ସ୍ୱାମୀଙ୍କର ମହିମାକୁ ଗାନ କରୁଛୁ, ସେ ଆମଠାରେ ତୃପ୍ତ ହେବେ।
ଆଉ ଯୋଉଦିନ ତୃପ୍ତ ହବ, ସେଇଦିନ ଆମର ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ, ସତ୍ୟଜ୍ଞାନ ଉଦୟ ହବ। ଆଉ ଯଦି ଆମର ଆତ୍ମଜ୍ଞାନ, ବ୍ରହ୍ମଜ୍ଞାନ, ସତ୍ୟଜ୍ଞାନ ଉଦୟ ହବ, ଆମେ ବି ଜଗତକୁ ଆତ୍ମଜ୍ଞାନ, ସତ୍ୟଜ୍ଞାନ, ବ୍ରହ୍ମଜ୍ଞାନ ଦାନ କରି ଜଗତର ଉଦ୍ଧାର କରିପାରିବା। ଏତିକି ମାତ୍ର ଯଦି ଆମେ ଭେଦ ଜାଣିପାରିବା ନାହିଁ, ଏଇ ପ୍ରବଚନଟା ତୁଚ୍ଛ ଅଟେ। ଆମେ ପ୍ରଭୁ ପ୍ରଭୁ ଯେତେ ବି ଡାକିଲେ, ଶୁଆ ଭଳି ରାମ ରାମ ଗାଇଲେ ନ ଭରିବ ପେଟ, ଭାତ ଭାତ କହିଲେ ନ ସିଝିବ ଭାତ। ଠିକ ସେଇଭଳି ଆମେ ଆଗେ ପ୍ରଭୁଙ୍କୁ ଜାଣିବାକୁ ଚେଷ୍ଟା କରିବା। ଯଦି ଏ ସୃଷ୍ଟି ବ୍ରହ୍ମମୟ ଅଟେ, ଏ ସୃଷ୍ଟିର ନିନ୍ଦା କରିବା, ଏ ସୃଷ୍ଟି ସାଙ୍ଗେ ଛଳ କପଟ କରିବା, ସ୍ୱାର୍ଥ ହୋଇ ଏଇ ସୃଷ୍ଟିକୁ ଶୋଷଣ କରିବା, ଏଇଟା ସତ୍ୟ ସନାତନ ଧର୍ମର ନୀତି ନୁହଁ। ସତ୍ୟ ସନାତନ ଧର୍ମର ମୂଳ ନୀତି ହେଲା ନିଜର ସ୍ୱାର୍ଥ, ନିଜର ବଳିଦାନ ଦେଇ ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ଆଗେଇ ଯିବା। ସେ ଗୃହସ୍ଥ ହୁଅନ୍ତୁ, ସେ ସନ୍ନ୍ୟାସୀ ହୁଅନ୍ତୁ, ଯିଏ ନିଜର ସର୍ବସ୍ୱ ତ୍ୟାଗ କରି ଏ ସୃଷ୍ଟିର କଲ୍ୟାଣ ପାଇଁ ଆଗେଇ ଯାଇଛି, ସେ ହିଁ ବ୍ରହ୍ମ ଭକ୍ତ ଅଟେ, ସେ ହିଁ ଗୋଟେ ବ୍ରହ୍ମନିଷ୍ଠ ସନ୍ନ୍ୟାସୀ ଅଟନ୍ତି। ଆଉ ଏଇମାନଙ୍କୁ ଆମର କୋଟି କୋଟି ପ୍ରଣାମ। ସେଥିପାଇଁ ସେ ଚଣ୍ଡାଳ ହୁଅନ୍ତୁ। ଯଦି ଆମେ ସନ୍ଥ ହୋଇ ପଥଭ୍ରଷ୍ଟ ହବା, ଯଦି ଆମେ ଭକ୍ତ ହୋଇ ପଥଭ୍ରଷ୍ଟ ହବା, ତାହେଲେ ଚଣ୍ଡାଳକୁ କ'ଣ ପଥ ଦେଖେଇବା? ସେ ତ ସମ୍ପୂର୍ଣ୍ଣ ଅଜ୍ଞାନୀ ଅଟେ। ସେଥିପାଇଁ ଏତିକି ଖାଲି ଜାଣିବେ, ଯେମିତି ମୁଁ କହିଲି ଯେ ହୁଙ୍କାରକୁ ଛାଡ଼ିବାକୁ ଚେଷ୍ଟା କରିବା, ନିନ୍ଦାକୁ ଛାଡ଼ିବାକୁ ଚେଷ୍ଟା କରିବା, କୂଟକୁ ଛାଡ଼ିବାକୁ ଚେଷ୍ଟା କରିବା, କପଟକୁ ଛାଡ଼ିବାକୁ ଚେଷ୍ଟା କରିବା, ନିଜର ସ୍ୱାର୍ଥକୁ ଯେତିକିରୁ ଯେତିକି ହବ କମ୍ କରିବା। କୂଟର ଅର୍ଥ ମୁଁ କହିଦେଉଛି ଚିତ୍ତ ସାଧନା ବୃତ୍ତିରେ। କୂଟ କହିଲେ ବିଷ, କୂଟ କହିଲେ ଆଜ୍ଞା ଢେଙ୍କିରେ କୂଟ। ଢେଙ୍କିରେ କୂଟ କ'ଣ? ଆମ ଚିତ୍ତରେ କପଟ ଅଛି, କପଟକୁ ପୁରା କୁଟି ଦିଅ। ଆମ ଚିତ୍ତରେ ନିନ୍ଦା ଅଛି, ନିନ୍ଦାକୁ କୁଟି ଦିଅ। ଆମ ଚିତ୍ତରେ ହୁଙ୍କାର ଅଛି, ହୁଙ୍କାରକୁ କୁଟି ଦିଅ। ଆମ ଚିତ୍ତରେ ସ୍ୱାର୍ଥ ଅଛି, ସ୍ୱାର୍ଥକୁ କୁଟି ଦିଅ। ଯେତେବେଳେ ତମେ ଢେଙ୍କି ରୂପକ କୂଟରେ କୁଟି ଦବ ନିଜର ଚିତ୍ତର ଅଶୁଦ୍ଧ ମାନେ ଶବ୍ଦ ଗୁଡ଼ାକୁ, ଚିତ୍ତରେ ଯେଉଁ ଅଶୁଦ୍ଧ ଶବ୍ଦ ବାରମ୍ବାର ଜାଗ୍ରତ ହେଉଛି, ଯେମିତି ସାଗରରେ କିମ୍ବା କୋଇ ନଈ ନାଳରେ ପାଣି ଫୋଟକା ଜାଗ୍ରତ ହୁଏ, ଠିକ୍ ସେଇଭଳି ଆମ ଚିତ୍ତରେ ଶବ୍ଦ ବ୍ରହ୍ମରୂପୀ ଅଶୁଦ୍ଧ ଶବ୍ଦ ବ୍ରହ୍ମର ପାଣି ଫୋଟକା ପ୍ରତ୍ୟେକ ଚିତ୍ତରେ ଜାଗ୍ରତ ହେଉଛି। ସେ ସାଂସାରିକ ହଉ, ଭକ୍ତ ହୁଅନ୍ତୁ କିମ୍ବା ସନ୍ଥ ହୁଅନ୍ତୁ, ଏଇ ଚିତ୍ତଶୁଦ୍ଧିର ମାର୍ଗ ନ ଜାଣିବାରୁ ହିଁ ଆଜି ସମଗ୍ର ବିଶ୍ୱରେ ଲୋକ ପଥଭ୍ରଷ୍ଟ ଅଟନ୍ତି। ଚିତ୍ତଶୁଦ୍ଧି କ'ଣ ଅଟେ? ଆମ ଚିତ୍ତରେ ପାଣି ଫୋଟକା ଭଳି ଆମର ବିଚାର ଠିକ୍ ବାରମ୍ବାର ସେଠି ଫୁଟୁଛି, ଫୁଟୁଛି, ଫାଟି ଯାଉଛି, ଫୁଟୁଛି, ଫାଟି ଯାଉଛି, ତାକୁ ଆମେ ଆୟତ୍ତ କରିପାରୁନାହୁଁ। ସେଥିପାଇଁ ଏଇ ଯେଉଁ ମୁଁ କହିଲି, ଏ ପାଞ୍ଚଟା ଜିନିଷକୁ ଆପଣ ପରୀକ୍ଷା କରିକି ଦେଖନ୍ତୁ ନିଜ ଜୀବନରେ। ମୁଁ ଯାହା କହୁଛି ସବୁ ନିଜ ଶରୀରରେ ମୁଁ ଆଚରଣ କରେ। ଆଚରଣ କରି ସାରିଲା ପରେ ମୁଁ ତାର ଯାହା ମୋତେ ଫଳ ମିଳେ ତାକୁ ହିଁ ମୁଁ ବ୍ୟକ୍ତ କରିଥାଏ। ମୁଁ କୋଉ ଗୀତା, ଭାଗବତ, ବେଦ, ବେଦାନ୍ତ ପଢ଼ିକି ଆଜ୍ଞା ପ୍ରବଚନ ଦିଏ। ମୁଁ ଆଗେ ସେଟା ଅଧ୍ୟୟନ କରେ। ଅଧ୍ୟୟନ କରି ସାରିଲା ପରେ ତାକୁ ନିଜ ଜୀବନରେ ପ୍ରୟୋଗ କରେ। ପ୍ରୟୋଗ କରିସାରିଲା ପରେ ତାର ଯେତେବେଳେ ଫଳଟା ଦେଖେ, ତାପରେ ଆପଣମାନଙ୍କ ଆଗରେ ତାକୁ ପରିପ୍ରକାଶ କରେ। କାହିଁକି ନା ଏହା ହେଉଛି ପରମ ବ୍ରହ୍ମଙ୍କର ଜ୍ଞାନର ଅମୃତ। ସେଥିପାଇଁ ଯେ କେହି ବି ଏଇ ଅମୃତକୁ ନିଜ ଜୀବନରେ ନେଇକି ଦେଖନ୍ତୁ, ୟାର ଯଦି ସୁନ୍ଦର ଫଳ ନ ପାଇବେ ତେବେ ଆପଣ ଜାଣି କହିବେ ଆଜ୍ଞା ଚିତ୍ତ ଅଶୁଦ୍ଧ ଥିଲେ ତମର କ'ଣ ହବ? ଚିତ୍ତରେ ବିଷ ଉତ୍ପନ୍ନ ହବ। ଆଉ ସେ ବିଷ ରୂପୀ ବିଷାକ୍ତ ଚିତ୍ତ ଆପଣଙ୍କ ଜୀବନକୁ ବିଷାକ୍ତ କରିଦେବ। ଆଉ ବିଷ କଳସ ସାରା ଦୁନିଆକୁ ବିଷ ହିଁ ବାଣ୍ଟିବ। କିନ୍ତୁ ଯେତେବେଳେ ଆପଣଙ୍କ ଚିତ୍ତ ଶୁଦ୍ଧ ହେଇଯିବ, ସେ ଚିତ୍ତ କ'ଣ ହବ? ଅମୃତମୟ ହେଇଯିବ। ଆଉ ଚିତ୍ତ ଯେତେବେଳେ ଅମୃତମୟ ହେଇଯିବ, ଆପଣଙ୍କ ଜୀବନ ଅମୃତ କଳସ ପାଲଟିଯିବ। ଆଉ ଏ ସଂସାରକୁ ଆପଣ ଅମୃତ ଦାନ କରିବେ। ଏଇଟା ହିଁ ସତ୍ୟ ସନାତନ ଧର୍ମର ମୂଳ ତତ୍ତ୍ୱ। ୟାର ମୂଳ ତତ୍ତ୍ୱ କେହି ଧରି ନପାରି, କେହି ବୁଝି ନପାରି ଏଣେ ତେଣେ ସବୁ ବାଟ ବଣା। ସେଥିପାଇଁ ସମସ୍ତଙ୍କୁ ମୋର ବିନତି, ଏଇ ମୋର ଦୁଇଟି ଶବ୍ଦକୁ ସମସ୍ତେ ମନେ ରଖିବେ ଆଉ ଚିତ୍ତ ସାଧନା ବୃତ୍ତିରେ ପ୍ରବୃତ୍ତି ହୋଇ ଆଗକୁ ବଢ଼ିଯାଆନ୍ତୁ।
ନିନ୍ଦୁକ ହୋଇ ନିବୃତ୍ତି ମାର୍ଗରେ ଚାଲନ୍ତୁ ନାହିଁ। ଯେଉଁମାନେ ନିନ୍ଦୁକ, ସେମାନେ ନିବୃତ୍ତି ମାର୍ଗରେ ଚାଲନ୍ତି, ପରମାତ୍ମାଙ୍କର ନିନ୍ଦା କରନ୍ତି ଆଉ ବ୍ରହ୍ମ ଅଭିଶାପରେ ଅଭିଶପ୍ତ ହୋଇ ନିଜର ଜୀବନକୁ ନର୍କରେ ତିଆରି କରିଦିଅନ୍ତି। ସେଇମାନଙ୍କର ଜୀବନରେ ହିଁ ନର୍କ ଭୋଗ ଅଛି। କିନ୍ତୁ ଯିଏ ସ୍ରଷ୍ଟା ଆଉ ସୃଷ୍ଟିର ସଦାବେଳେ ପ୍ରଶଂସା କରୁଛି, ପରମ ବ୍ରହ୍ମ ଶୂନ୍ୟ ପରମ ବ୍ରହ୍ମ ସଦାବେଳେ ତା ପାଖରେ ତୃପ୍ତ ରହି ତାକୁ ଅମୃତ ଦାନ କରୁଛନ୍ତି। ପ୍ରଭୁଙ୍କର ଚରଣ ରେଣୁ ସଦାବେଳେ ତାର ମଥାରେ ପଡୁଛି, ଆଉ ସେ ଯୋଉଠି ବି ଥାଉ, ସେ ଅନ୍ନ ଖାଉ ନ ଖାଉ, ପାଣି ଟିକେ ପିଉ କି ନ ପିଉ, ତା ଅଙ୍ଗ ବ୍ରହ୍ମମୟ ହୋଇଯାଉଛି। ସେଇଥିପାଇଁ ଯାହା ମୁଁ ଜୀବନରେ ଅନୁଭୂତି କଲି, ଆପଣମାନଙ୍କର ଆଗରେ ରଖିଦେଲି ଯେ ହେ ମାନବ ଜାତି, ତୁମେ ତ ସେଇ ଅମୃତ ସନ୍ତାନ, ତୁମେ ଥରେ ପୁଣି ଫେରି ଆସ, ତୁମର ସେଇ ବିଷାକ୍ତ ଜୀବନକୁ ପରିତ୍ୟାଗ କରି ଅଲେଖ ମହିମା ମହିମା ଅଲେଖଙ୍କ ଶରଣକୁ। ଏତିକି ମୁଁ କହିବି, କାହିଁକି ପ୍ରଭୁ ଯେବେ ଆମର ଦୁଃଖ ଦେଖି ଏଇ ଉତ୍କଳ ଧାମରେ ପ୍ରକଟ ହେଇଛନ୍ତି, କାହିଁକି ବିଳମ୍ବ କରୁଛ ସେଇ ପ୍ରଭୁ ଶରଣକୁ ଆସିବ? ତ୍ୟାଗ କର ସେ କାଷ୍ଠ ପାଷାଣ ପୂଜା କରିବ, ଜ୍ଞାନ ଚକ୍ଷୁରେ ଗୁରୁଠାରୁ ଜ୍ଞାନ ଗ୍ରହଣ କରି କେବେ ଜୀବନ ବଞ୍ଚିବାକୁ ଚେଷ୍ଟା କର। ଏଇ ମାର୍ଗ ହିଁ ଦେଖେଇଛି ବେଦ, ବେଦାନ୍ତ, ଗୀତା, ଭାଗବତ, ନିର୍ବେଦ। ୟା ଠାରୁ ଆଉ ଅନ୍ୟ ମାର୍ଗ କିଛି ବି ନାହିଁ। ବିଷମୟ ଜୀବନକୁ ଅମୃତମୟ କରିବା, ଏଇଟା ହେଉଛି ସତ୍ୟ ସନାତନ ପରମ ବ୍ରହ୍ମର ମୂଳ ତତ୍ତ୍ୱ। ଏତିକିରେ ଆମେ ଆଜିର ଏଇ କଥାବସ୍ତୁଟିକୁ ସମାପ୍ତ କରିବା ଆଉ ବିଦାୟ ନେବା। ଅଲେଖ ମହିମା, ମହିମା ଅଲେଖ, ପରମ ବ୍ରହ୍ମ ଗୁରୁ ବ୍ରହ୍ମ ମହିମା ଅଲେଖ, ସଚିଦାନନ୍ଦ ସ୍ୱରୂପ ମହାମହିମା ଅଲେଖ, ପରମ ବ୍ରହ୍ମ ଗୁରୁ ବ୍ରହ୍ମ ମହାମହିମା ଅଲେଖ। ପ୍ରଭୁ ହେ, ଯେଉଁ ଜ୍ଞାନ ଅମୃତ ଆମକୁ ତୁମ୍ଭେ ଦାନ କଲ, ସେହି ଜ୍ଞାନ ଅମୃତ ଆମେ ବିଶ୍ୱକୁ ବାଢ଼ିଦେଲୁ। ତୁମ୍ଭେ ହିଁ ସେ ଜ୍ଞାନ ଅମୃତ ଜଗତ ଜ୍ଞାନର ସାଗର। ମହିମା ଅଲେଖ, ପରମ ବ୍ରହ୍ମ ଗୁରୁ ବ୍ରହ୍ମ ଅଲେଖ। ସମାପ୍ତ।
ତ ଫ୍ରେଣ୍ଡସ୍, ଇଏ ଥିଲା ପ୍ରବଚନ ଭିଡ଼ିଓ ମହିମା ଧର୍ମର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଜଣାନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।